30/9/22 ତାରିଖ ଦିନ କନ୍ଧମାଳଠାରେ 11ଟା ସମୟରେ ଜିଲ୍ଲା ସ୍ମୃତି ଭବନରେ ପହଞ୍ଚିଥିଲେ ସ୍ୱାଗତ ଅତିଥି ଜିଲ୍ଲାପାଳ ଶ୍ରୀ ଆଶିଷ ଈଶ୍ୱର ପାଟିଲ, ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀ ରାଜାରାମ ଶତପଥୀ, ଓଡ଼ିଶା ଲାଇଫ୍ ମିଡ଼ିଆ ଏଡିଟର ଶ୍ରୀ ନୀଳାମ୍ବର ରଥ, IIMC senior media Shri Jyoti Prakash Mohapatra, ସ୍ୱାଧୀନ ମିଡ଼ିଆ ଭାବେ ଶ୍ରୀ ପ୍ରିୟରଞ୍ଜନ ସାହୁ, ପ୍ରଫେସର କମ୍ୟୁନିକେସନ କିଟ୍ କୋଅର୍ଡିନେଟର ଶ୍ରୀ ରାଜୀବ କୁମାର ପଣ୍ଡା, ତାଙ୍କ ସାଙ୍ଗକୁ ଫଟୋ ସଟ୍ ଜର୍ଣ୍ଣାଲିଷ୍ଟ ଶ୍ରୀ ଅରବିନ୍ଦ ମହାପାତ୍ର ଆଦି ଆମନ୍ତ୍ରିତ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଏହି ଦୁଇଦିନିଆ କର୍ମଶାଳା ଉଦ୍ଘାଟନ ହୋଇଛି। ଏଥିରେ ଆସିଥିବା ଅତିଥି ନିଜ ନିଜର ବକ୍ତବ୍ୟ ରଖି ଆଗାମୀ ଦିନର ସାମ୍ବାଦିକର ଭୂମିକା ବିଷୟରେ ଓ ସୁରକ୍ଷା ଏବଂ ଫଟୋ ସଟର ମାନ କିପରି ନିର୍ଣ୍ଣୟ କରିବ, ଏପରି କିଛି କର୍ମଶାଳାର ସାମ୍ବାଦିକଙ୍କୁ ବୁଝାଇଥିବା ପ୍ରକାଶ କରିଛନ୍ତି ଶ୍ରୀ ରାଜାରାମ ଶତପଥୀ, ସିନିୟର ଜର୍ଣ୍ଣାଲିଷ୍ଟ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ମିଡ଼ିଆ ଫୋରମ୍ ପକ୍ଷରୁ ଦୁଇଦିନିଆ କର୍ମଶାଳା ଆଜିଠୁ ଆରମ୍ଭ ହୋଇଛି, ଆସନ୍ତାକାଲି ବି ଚାଲିବ। ମୁଁ ତ ପ୍ରଥମେ ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ଆଜିକାଲି ଯୁଗରେ ପାଞ୍ଚ ଲୋକଙ୍କୁ ଏକାଠି କରି ବସେଇବା ଏବଂ ପୁଣି ତାଙ୍କ ସହିତ ଆଲୋଚନା କରିବା ନିଜର ବୃତ୍ତି ବାବଦରେ, ଇଏ ଗୋଟେ କାଠିକର ପାଠ। ଅନ୍ତତଃ ମିଡ଼ିଆ ଫୋରମ୍ ପକ୍ଷରୁ କନ୍ଧମାଳ ଜିଲ୍ଲାରେ ଏତେ ଜଣ ସାମ୍ବାଦିକଙ୍କୁ ଏକାଠି କରାଯାଇପାରିଛି ଗୋଟିଏ ମଞ୍ଚରେ ଆଲୋଚନା ପାଇଁ, ଏଇଟା ବଡ଼, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦ ପାତ୍ର। ଦ୍ୱିତୀୟ କଥା ହେଲା, ଏ ପ୍ରକାର କର୍ମଶାଳାର ସବୁବେଳେ ଆବଶ୍ୟକତା ଅଛି। କାହିଁକିନା ସାମ୍ବାଦିକତା ଗୋଟେ ଏଭଳି ଏକ ବୃତ୍ତି, ଯିଏ ବେଳକୁ ବେଳ ପରିବର୍ତ୍ତନ ସେଥିରେ ହେଉଛି। ଦ୍ୱିତୀୟ କଥା, ଆପଣ ସେ ବିଷୟରେ ଯେତେ ଆଲୋଚନା କରିବେ, ତାର କିଛି ନିର୍ଯାସ ବାହାରିବ। ଯେମିତି ସାମାଜିକ ଘୂର୍ଣ୍ଣନ ପ୍ରକ୍ରିୟାରେ ସମାଜର ଭଲ କିଛି ଗତି ବାହାରିଥାଏ, ସେମିତି ସାମ୍ବାଦିକତା ବୃତ୍ତିରେ ମଧ୍ୟ ବୃତ୍ତି ବାବଦରେ ବୃତ୍ତିର ପ୍ରଭାବ, ବୃତ୍ତିର ପରିଭାଷା, ୟା ଉପରେ ଯେତେ ଆଲୋଚନା ପର୍ଯ୍ୟାଲୋଚନା ହେବ, ସେଥିରୁ ଆପଣ ଦେଖିବେ ଭଲ ନିର୍ଯାସ ବାହାରିବ। ଏହାର କାରଣ ହେଲା, ସାମ୍ବାଦିକତା ବୃତ୍ତି ଏକ ନିଶ୍ଚିତ ଭାବରେ ଗୋଟେ ପବିତ୍ର ବୃତ୍ତି କହିବା। ଏଥିରେ ବହୁତ ପ୍ରକାର ଅସୁବିଧା ଅଛି, ସେଟା ଅଲଗା କଥା। କିନ୍ତୁ ବୃତ୍ତି, ମୁଁ ତ ନିଜେ ଜଣେ ସାମ୍ବାଦିକ, ତେଣୁ ମୁଁ ଅନ୍ତତଃ ଜାଣିଛି, ଆପଣ କିଛି ଲେଖିଲେ, ତାକୁ ପାଞ୍ଚ ଲୋକ ପଢ଼ିଲେ, ଖୁସି ହେଲେ, ସେ ତାଠୁ ଭଳି ସାଟିସ୍ଫ୍ୟାକ୍ସନ୍ ଆଉ କେଉଁଠି ଗୋଟେ ମିଳିବା ବଡ଼ କଷ୍ଟ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକତା ହିଁ ଦୁନିଆକୁ ବଦଳାଇ ଦେଇପାରିବ। ନୂଆ ଦିଗ୍ଦର୍ଶନ ପ୍ରକୃତରେ ସାମ୍ବାଦିକତାର ମିଳିବ। ଅନେକ ଲୋକ ସେଥିପାଇଁ ସାମ୍ବାଦିକତାକୁ ଭାରି ଟିକେ କଟୁ ଆଖିରେ ଦେଖନ୍ତି, କୁଞ୍ଚକ ଦୃଷ୍ଟିରେ ଦେଖନ୍ତି, କାହିଁକିନା ତାଙ୍କୁ ସାମ୍ବାଦିକମାନଙ୍କର କଥାଟା ବା ଲେଖା ଟିକେ ପିତା ଲାଗେ। କିନ୍ତୁ ସାମ୍ବାଦିକମାନେ ତାଙ୍କରି ଭଲ ପାଇଁ ହିଁ କହନ୍ତି, ନିଜର କିଛି ସ୍ୱାର୍ଥ ନଥାଏ। ତେଣୁ ମୁଁ ଆଶା କରିବି, କନ୍ଧମାଳ ମିଡ଼ିଆ ଫୋରମ୍ ପକ୍ଷରୁ ଭବିଷ୍ୟତରେ ବିଭିନ୍ନ ଜାଗାରେ ଏହି ପ୍ରକାର ଆଲୋଚନା ଜାରି ରଖିବେ, ଯାହାଫଳରେ କି କନ୍ଧମାଳ ଜିଲ୍ଲାର ସାମ୍ବାଦିକମାନେ ତ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ କନ୍ଧମାଳ ଜିଲ୍ଲା ଓଡ଼ିଶାର ବିଭିନ୍ନ ଅଞ୍ଚଳ ପାଇଁ ଆଦର୍ଶ ବି ସୃଷ୍ଟି କରିବ।